ଲାଲ ବାହିନୀର ଟାର୍ଗେଟରେ ଏବେ ସେମାନଙ୍କର ପୂର୍ବ ସହଯୋଗୀ, ଯେଉଁମାନେ ଦିନେ ସେମାନଙ୍କର ସାଥୀ ଥିଲେ, ଆଜି ସେମାନେ ମାଓବାଦୀଙ୍କ ଶତ୍ରୁ। ମାଲକାନଗିରିରେ ଗଲା 4 ଦିନରେ 3 ଜଣଙ୍କୁ ମାଓବାଦୀମାନେ ହତ୍ୟା କରିଛନ୍ତି, ଯେଉଁମାନେ ପୂର୍ବରୁ ଲାଲଗଡ଼ ଛାଡ଼ି ସରେଣ୍ଡର କରିଥିଲେ। ଗତ 2 ମାସରେ ପ୍ରାୟ 1000ରୁ ମାଓ ସମର୍ଥକଙ୍କ ଆତ୍ମସମର୍ପଣ ମାଓବାଦୀଙ୍କୁ ଛାନିଆ କରିଛି। ପୋଲିସ କହୁଛି, ସାଧାରଣ ଲୋକଙ୍କ ମନରେ ଭୟ ସୃଷ୍ଟି ପାଇଁ ମାଓବାଦୀମାନେ ଏଭଳି କାଣ୍ଡ ଭିଆଉଛନ୍ତି।
ମାଓବାଦୀଙ୍କ ଟାର୍ଗେଟରେ ପୁରୁଣା ସାଥୀ। ସରେଣ୍ଡର କରିଥିବା ମାଓବାଦୀ ଓ ମାଓ ସମର୍ଥକଙ୍କୁ ଏବେ ଲାଲ ବାହିନୀର ଭୟ। ଗତ 4 ଦିନରେ କାନ୍ନାଗୁଡ଼ା ଓ ମୁଣ୍ଡାଗୁଡ଼ାରୁ 4 ଜଣଙ୍କୁ ଅପହରଣ କରି ନେଇଥିଲେ ମାଓବାଦୀ। ଏମାନଙ୍କ ମଧ୍ୟରୁ ଜଣେ ଖସି ଆସିଥିବା ବେଳେ ଅନ୍ୟ 3 ଜଣଙ୍କୁ ଗୁଳି କରି ହତ୍ୟା କରିଥିଲେ ମାଓବାଦୀ। 2013ରେ ଏହି 3 ଜଣ ମାଓ କ୍ୟାମ୍ପ ଛାଡ଼ି ପୁଲିସ ନିକଟରେ ଆତ୍ମସମର୍ପଣ କରିଥିଲେ। ସରେଣ୍ଡରକୁ ବିରୋଧ କରି ଏମାନଙ୍କୁ ହତ୍ୟା କରାଯାଇଥିବା ମାଓବାଦୀମାନେ ପୋଷ୍ଟରରେ ଉଲ୍ଲେଖ କରିଛନ୍ତି। ଗତବର୍ଷ 41 ଜଣ ହାର୍ଡକୋର ମାଓବାଦୀ ସରେଣ୍ଡର କରିଥିବା ବେଳେ 2 ମାସ ମଧ୍ୟରେ ପ୍ରାୟ 1000ରୁ ଅଧିକ ମାଓ ସମର୍ଥକ ସେମାନଙ୍କ ହାତ ଛାଡ଼ିଛନ୍ତି।
ଆତ୍ମସମର୍ପଣ କରୁଥିବା ଗ୍ରାମବାସୀ ଆଦିବାସୀମାନଙ୍କୁ ଉପଯୁକ୍ତ ଥଇଥାନ ସୁରକ୍ଷା ଯଦି ଦିଆ ନଯାଏ, ଆଗାମୀ ଦିନରେ ସେ ଗ୍ରାମବାସୀମାନେ ପୁଣି ମାଓବାଦୀ ସଂଗଠନ ଆଡ଼କୁ ଢଳିବା ଅନିବାର୍ଯ୍ୟ ହେବ।
ଗୋଟିଏ ପଟେ ଲାଲଗଡ଼ ଦୁର୍ବଳ ହେଉଥିବା ବେଳେ ଏପଟେ ଆତ୍ମସମର୍ପଣ କରୁଥିବା ଲୋକଙ୍କୁ ଟାର୍ଗେଟ କରୁଛନ୍ତି ମାଓବାଦୀ। ଏବେ ଆତ୍ମସମର୍ପଣକାରୀଙ୍କ ଭିତରେ ଭୟ ବଢୁଥିବା ବେଳେ ସେମାନଙ୍କ ସୁରକ୍ଷା ପୁଲିସ ପାଇଁ ହୋଇଛି ବଡ଼ ଚ୍ୟାଲେଞ୍ଜ। ତେବେ ମାଲକାନଗିରି ଏସ୍ପି କହିଛନ୍ତି, ଏନେଇ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଉଛି।
ମାଓ ଆଦର୍ଶରୁ ମାଓବାଦୀ ମାନେ ବିଚ୍ୟୁତ ହେବା ପରେ ସେମାନେ ସମାଜର ମେନ୍ ଷ୍ଟ୍ରିମରେ ଜଏନ୍ କରିଥିଲେ। ତ ମାଓବାଦୀ ମାନେ ବର୍ତ୍ତମାନ ଫ୍ରଷ୍ଟ୍ରେଟ୍ ହେଇ ଏଇ ଟାଇପର ସିଭିଲିଆନ କିଲିଂ ସବୁ କରୁଛନ୍ତି। କିନ୍ତୁ ଯୋଉ ମାଓବାଦୀ ମାନେ ବର୍ତ୍ତମାନ ସରେଣ୍ଡର କରିଛନ୍ତି, ତାଙ୍କର ସୁରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଆଉ ଆମର ଜିଲ୍ଲାର ବହୁତ ଜାଗାରେ ଫୋର୍ସ ମୁତୟନ ହେଇଛି।
ସେପଟେ ବିଚ୍ଛିନ୍ନାଞ୍ଚଳରୁ ଅନେକ ମାଓବାଦୀଙ୍କ ଭୟରେ ଭିଟାମାଟି ଛାଡ଼ିଛନ୍ତି। ଲାଲ ଭୟରେ ଏବେ ଘରକୁ ବି ଫେରିବା ସେମାନଙ୍କ ପାଇଁ ମୁସ୍କିଲ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।